ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସରକାର ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କ ପାଇଁ ଏବେ ଏବେ ଆସୁଛି ଆଉ ଏକ କିଛି ବଡ଼ ଅପଡ଼େଟ୍, ଯାହାକି ସରକାରଙ୍କ ବଡ଼ ଘୋଷଣା, ବଦଳିଲା ନିୟମ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜାଣିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ନିଯୁକ୍ତି ମାନଦଣ୍ଡ ପରିବର୍ତ୍ତନ କଲେ ରାଜ୍ୟ ସରକାର। ବଦଳିଗଲା ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପ୍ରତ୍ୟେକ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂଆ ନୂଆ ନିୟମ ପ୍ରଣୟନ କରିବା ସହ ଆର୍ଥିକ ଅର୍ଥ ବ୍ୟୟ ବରାଦ କରୁଛନ୍ତି। ତେବେ ଏହା ମଧ୍ୟ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ନିଯୁକ୍ତି ମାନଦଣ୍ଡ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ନିଯୁକ୍ତି ପାଇଁ ବୟସ ଓ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ 21ରୁ 45 ବର୍ଷ ପର୍ଯ୍ୟନ୍ତ ରହିଥିଲା। ତେବେ ଏହି ଯୋଗ୍ୟତା ଥିଲା ବୟସ୍କ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରୁଥିଲେ। ମାତ୍ର ଏଥର ଦ୍ୱାଦଶ ପାସ୍ ବାଧ୍ୟତାମୂଳକ କରାଯିବା ସହିତ 18ରୁ 35 ବୟସ କରାଯାଇଛି। ଏହିସବୁ ଶିକ୍ଷାଗତ ବୟସ ଥିବା ନଥିବା ନେଇ ଏହି ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟତା ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହି ବାବଦରେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିକାଶ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ପତ୍ର ଲେଖାଯାଇଛି। ଏହି ପଦବୀରେ ବିଜ୍ଞପ୍ତି ହେବା ପରେ ସୂଚନା ଦେବା ପାଇଁ କହିଛନ୍ତି।